କଟକ ଜିଲ୍ଲା ପ୍ରେସିଡେଣ୍ଟ ବୁଲୁ ଭାଇ ଜିନ୍ଦାବାଦ। କଟକ ଜିଲ୍ଲା ପ୍ରେସିଡେଣ୍ଟ ବୁଲୁ ଭାଇ।
ସ୍ୱାଧୀନତା ସଂଗ୍ରାମର ମହାନାୟକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ସମଗ୍ର ଦେଶବାସୀଙ୍କୁ ଅପମାନ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନା ପରିବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମର ମହାନାୟକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ସମଗ୍ର ଦେଶବାସୀଙ୍କ ପାଇଁ ଅସମ୍ମାନ କହିଲେ ବୋଲି ଆଜି କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ପ୍ରଦୀପ କୁମାର ଦାସ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଟାଟା ପାୱାର ମନମୁଖୀ ଭାବେ ମିଟର ବଦଳାଇବା, ଆଡିସନାଲ ସିକ୍ୟୁରିଟି ଦାବି କରିବା ଏବଂ ସରକାରଙ୍କ ସହିତ ସାଲିସ କରି ଲୋକମାନଙ୍କଠାରୁ ଅଧିକ ଆଦାୟ କରିବା କଂଗ୍ରେସ ଦୃଢ଼ ବିରୋଧ କରୁଛି। ଏହା ସହିତ ବିଦ୍ୟୁତ୍ ଏକ ବିପଜ୍ଜନକ କାର୍ଯ୍ୟ ହେଲେ ମଧ୍ୟ ସ୍ଥାୟୀ ଶ୍ରମିକମାନଙ୍କ ସ୍ଥାନରେ ଠିକା ଶ୍ରମିକମାନଙ୍କୁ ଦିଆଯାଉଛି। ତୁରନ୍ତ ସମସ୍ତ ଠିକା ଶ୍ରମିକମାନଙ୍କୁ ଟାଟା ପାୱାର ସ୍ଥାୟୀ ପଦବୀରେ ନିଯୁକ୍ତି ଦେବା ଏବଂ ସମସ୍ତ ନିଯୁକ୍ତିରେ ଓଡ଼ିଶା ଲୋକଙ୍କୁ ଅଗ୍ରାଧିକାର ଦେବା ପାଇଁ ଦାବି କରାଯାଉଛି। ଗତ ଡିସେମ୍ବର ମାସରୁ ଧାନ ଅମଳ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଧାନ ବିକ୍ରି କରିବା ପାଇଁ ଦିଆଯାଉନାହିଁ। ଚାଷୀମାନଙ୍କର ଧାନ କିଣିବା ଓଡ଼ିଶା ରାଜ୍ୟ ପାଇଁ 3169 ଟଙ୍କା ଓ ଉଚ୍ଚମାନର 3189 ଟଙ୍କା ଧାର୍ଯ୍ୟ କରାଯାଇଛି। ଚାଷୀମାନଙ୍କୁ ଧାନ କିଣିବା ପାଇଁ ଟୋକନ ନଦେବା, ପରୋକ୍ଷ ଭାବରେ ଦାମରେ ଆନ୍ଧ୍ର, ତେଲେଙ୍ଗାନା ଓ ବେଙ୍ଗଲ ଓ ମିଲ୍ ମାଲିକମାନଙ୍କୁ ବିକ୍ରୟ କରିବା ପାଇଁ ଚାଷୀମାନଙ୍କୁ କୁହାଯାଉଛି। କଂଗ୍ରେସ ଦଳ ତରଫରୁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଧାନ କିଣିବା ପାଇଁ ମଣ୍ଡି ଖୋଲିବା, 38 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବା ଓ ମନରେଗାକୁ ପୁନଶ୍ଚ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣଙ୍କୁ ଦଉଛୁ। ଆମେ ଆଶା କରୁଛୁ 10ରୁ 15 ଦିନ ଭିତରେ ସମସ୍ତ ଦାବି ପୂରଣ ହେବ।
ଜାଣିବ ନା ଆଉ କିଏ କ'ଣ ସେ ଜାଣିବ।
ଆଜି ବରେଣ୍ୟ ଜନନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ବସୁ। ମନରେଗାରେ ମହାତ୍ମାଙ୍କ ନାମ କାଟିବା କଦାପି ଭାରତବାସୀ ଗ୍ରହଣ କରିପାରିବ ନାହିଁ। ସେ ଜଣେ ଯୋଗଜନ୍ମା ପୁରୁଷ। ଭାରତ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ସ୍ୱାଧୀନତା କରିବା ଯେଉଁ ମୁଖ୍ୟ ଭୂମିକା ଥିଲା, ଏଭଳି ଲୋକଙ୍କୁ ନାଁ କାଟିବା ଭାରତବର୍ଷର ଅପରାଧ କରିଛନ୍ତି ମୋଦି ସରକାର। ଏଣୁ ତାର ପ୍ରତିବାଦରେ ଏବଂ ତତ୍ସଙ୍ଗେ ସଙ୍ଗେ ଅତିରିକ୍ତ ବୋଝ ଇଲେକ୍ଟ୍ରିକ୍ ଉପରେ ଯେଉଁ ରାଜ୍ୟ ସରକାର ଲୋକମାନଙ୍କ ଉପରେ ଲଦି ଦେଇଛନ୍ତି, ପିୟୁସି ତ ଯାହା ହେଲା ଆପଣମାନେ ଜାଣିଛନ୍ତି, ହାଇକୋର୍ଟ ହସ୍ତକ୍ଷେପ ନ କରିଥିଲେ ହୁଏତ ଲୋକଙ୍କୁ ପୁଣି ଧୂଆଁ ବୁଲେଇଥାନ୍ତେ। ଏବଂ ତାଙ୍କ ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଯେଉଁ ସୁବିଧା ଅସୁବିଧା କଥା, କଟନୀ ଛଟନୀ କଥା ସବୁ କରିକିନି ସେ ବର୍ତ୍ତମାନ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ ଏବଂ ତା ସଙ୍ଗେ ସଙ୍ଗେ ଆମେ ଯଦି ଜିଲ୍ଲାପାଳ ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଏକ ବଡ଼ ଆନ୍ଦୋଳନ ଗଢ଼ି ତୋଳିବୁ।
ସବୁବେଳେ ପ୍ରତିବାଦ କରି ଆସୁଛି, କିନ୍ତୁ ରାଜ୍ୟ ସରକାର ଉପରେ କୌଣସି ପ୍ରକାର ପ୍ରଭାବ ପଡୁନି। ତାପରେ କଟକ ବନ୍ଦ, ଓଡ଼ିଶା ବନ୍ଦର ମଧ୍ୟ ଡାକରା ଦେଇଥିଲା, ଆଗକୁ ବିଜୁ ଜନତା ଦଳ ମଧ୍ୟ ସହଯୋଗ କରୁଥିଲା, କିନ୍ତୁ ଫରକ ତ କିଛି ପଡ଼ିଲାନି।
ଏ ରାଜ୍ୟ ସରକାର ଚେଇଁକିନି ଶୋଇଛନ୍ତି। ଆମର କାର୍ଯ୍ୟ ହେଲା, ଆମେ ହେଲୁ ବିରୋଧୀ ଦଳ, ଆମ ବିରୋଧ କରି ଆମର ପ୍ରାଥମିକତା, ଆମେ ବିରୋଧ କରୁଛୁ। ବର୍ତ୍ତମାନ ହୁଏତ ସରକାର ନ ଶୁଣିପାରେ, କିନ୍ତୁ ଆଗାମୀ ଦିନ ଜନସାଧାରଣ ଶୁଣିବେ, ଚେତିଯିବେ, ସେତେବେଳେ ଆଉ ଘାଟ ନଥିବ, ବାଟ ନଥିବ। ରାଜ୍ୟ ସରକାର ଠିକ ଅଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛନ୍ତି, ଆପଣ ଦେଖିବେ କଂଗ୍ରେସ ଦଳ କଣ କରୁଛି।
ନା, ନିଶ୍ଚିତ ଭାବେ କଂଗ୍ରେସର ଷ୍ଟ୍ରଙ୍ଗ ଥିଲା, ଆଜି ବି ଅଛି ଏବଂ ଆଗାମୀ କାଲି ବି ରହିବ। କେବଳ କିଛିଟା ପରିମାଣରେ ଲୋକଙ୍କ ଭିତରେ ଟିକେ ଭାଇଚାରାର ଜିନିଷ କମ୍ ଥିଲା। ଏବେ ସବୁ ମାନେ ସଂଗଠନକୁ ଏକାଠି କରାଯାଇଛି ଏବଂ କଟକ ଜିଲ୍ଲାର ସଭାପତି ପ୍ରଦୀପ ଦାସ ଯେହେତୁ ଆସିକି ବର୍ତ୍ତମାନ ସବୁ ସଂଗଠନ ରଖୁଛନ୍ତି, ସେଥିପାଇଁ କଂଗ୍ରେସର ସ୍ଥିତି ଦିନକୁ ଦିନ ମଜବୁତ ହେବାରେ ଲାଗିଛି।
ନା, ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। କେବଳ ଓଡ଼ିଶା ନୁହେଁ, ଯେଉଁଠି ଯେଉଁଠି ଡବଲ ଇଞ୍ଜିନ ସରକାର କରିଛି ସେଠି ବିଫଳ ହୋଇଛି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଯେତିକି ପ୍ରୋତ୍ସାହନ ଦିଆଯିବ ଏବଂ ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ସରକାର ତାଙ୍କ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତାହା ବି ବିଫଳ ହୋଇଛି। ସେଇଥିପାଇଁ ତ ଆମେ କହିଲେ ବର୍ତ୍ତମାନ ସରକାର ସ୍ଥିର ଭାବେ କିଛି କୌଣସି କାମ ନେଉନାହାନ୍ତି, ନାଗରିକମାନଙ୍କୁ ପୁରା ଫୁଲ ମାତ୍ରାରେ ଶୋଷଣ କରୁଛନ୍ତି ଏବଂ ତାଙ୍କର ନିଜର ଆଇଡିଓଲୋଜି ଯାହା ଅଛି, ତାଙ୍କର ମୁରବୀ ଯିଏ କହୁଛନ୍ତି ସିଏ ବି ଫ୍ଲକ୍ଚୁଏଟେଡ୍ ହେଇକି ବର୍ତ୍ତମାନ ଶାସନ କରିଚାଲିଛନ୍ତି। ଆଜି ଗୋଟେ ପ୍ରକାର ନିୟମ କରୁଛନ୍ତି, କାଲିକି ତା ପରିବର୍ତ୍ତନ କରୁଛନ୍ତି। ଏବଂ ଦେଖନ୍ତୁ ଆପଣ, ସରକାର, ଓଡ଼ିଶା ସରକାର ଯୋଉ ପ୍ରକାର 2 ମାସ ଭିତରେ ଯୋଉ ପ୍ରକାର ଦେଇଥିଲେ, ଆରଟିଓ କୁ ଇନଷ୍ଟ୍ରକ୍ସନ ଦେଇଥିଲେ, ତାକୁ ବି ପ୍ରତ୍ୟାହାର କଲେ। ମାନ୍ୟବର ହାଇକୋର୍ଟଙ୍କ ଜରିଆରେ ଯେତେବେଳେ ଅର୍ଡର ହେଲା, ତାକୁ ବି ପ୍ରତ୍ୟାଖ୍ୟାନ କଲେ। ଏବେ ଦେଖନ୍ତୁ, ସରକାର କରିଥିଲେ ଯେ ପାନ, ଗୁଟଖା ଏବଂ ଜର୍ଦା ସବୁ କୁ ବ୍ୟାନ୍ କରାଗଲା ଓଡ଼ିଶାରୁ। 3 ଦିନ ଯାଇନି, ତାକୁ ପୁଣି ପ୍ରତ୍ୟାହାର କଲେ ଏବଂ ପୁଣି ସେୟା କରାଗଲା।
ରାଜେନ୍ଦ୍ର ପଟ୍ଟନାୟକ, କଟକ ନଗର କଂଗ୍ରେସ କମିଟିର ଉପସଭାପତି। ଆଜି ଧାରଣା କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କର ନେତୃତ୍ୱରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ, ଯାହାକି କୃଷକମାନଙ୍କର ସମସ୍ୟା, ବିଦ୍ୟୁତ ସମସ୍ୟା, ମନରେଗାର ଯେଉଁ ନାମ ପରିବର୍ତ୍ତନ, ସେଇ ବିଷୟକୁ ନେଇ ଆଜି କଟକ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଜନସାଧାରଣ, କଂଗ୍ରେସ କର୍ମୀ ଆସି ଏକଜୁଟ ହେଇଛୁ। ସେଇ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ।
ଅନେକ ସମୟରେ ଦେଖାଯାଇଛି ଯେ କଂଗ୍ରେସ ଯେତେ ଗୁଡ଼ିକ ଆନ୍ଦୋଳନ କରୁଛି, କିନ୍ତୁ ତାର ସମାଧାନ ଠିକ ପରିମାଣ ହେଇନି।
ନାଇଁ, କଂଗ୍ରେସର ଆନ୍ଦୋଳନ ସବୁବେଳେ ସଫଳ। କଂଗ୍ରେସର ଆନ୍ଦୋଳନ ଭାରତ ସ୍ୱାଧୀନତା ଆରମ୍ଭ କରି କଟକ ସହରରେ, କଟକ ଜିଲ୍ଲାରେ କଂଗ୍ରେସର ସଂଗଠନ, ଆଜି ଆପଣ ଦେଖୁଥିବେ ରାଜରାସ୍ତାରେ ଆଜି କଟକ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ ଓ ନଗର କଂଗ୍ରେସର ସମସ୍ତ କଂଗ୍ରେସ କର୍ମୀ ଆଜି ଏକଜୁଟ ହେଇଛୁ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଦାବିପତ୍ର ଦିଆଯିବ। ଏଥିରେ ଆଜି ନଗର କଂଗ୍ରେସର ସମସ୍ତ ବ୍ଲକ ସଭାପତି, ଜିଲ୍ଲାର ବ୍ଲକ ସମସ୍ତ ଅଞ୍ଚଳର ଜିଲ୍ଲା ସଭାପତି ଏକଜୁଟ ହେଇଛୁ। ଏ ସରକାର ବିରୁଦ୍ଧରେ ଆନ୍ଦୋଳନ ଚାଲି ରହିବ ଜିଲ୍ଲା ସଭାପତିଙ୍କ ନେତୃତ୍ୱ। ଆଜ୍ଞା, ମହାତ୍ମା ଗାନ୍ଧୀଙ୍କ ନାଁ ହଟେଇବାର ଅଧିକାର କାହାର ନାହିଁ। ଆଜି ଯଦି ଦେଶ ସ୍ୱାଧୀନ ହୋଇଛି ମହାତ୍ମା ଗାନ୍ଧୀଙ୍କ ଯୋଗୁଁ, ତେଣୁକରି ତାଙ୍କ ସରକାର ବଦଳେଇ ଦେଇପାରେ, ଭାରତବର୍ଷ ଜନସାଧାରଣଙ୍କ ହୃଦୟରୁ କେବେ ମହାତ୍ମା ଗାନ୍ଧୀ ପାଇବେନି। ପୃଥିବୀରେ 80ଟା ଦେଶରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସମସ୍ତେ ମାନୁଛନ୍ତି। ଯୋଉ G20 ସମ୍ମିଳନୀ ହେଇଥିଲା ଦେଖିଥିବେ, ଯେତେ ବିଦେଶୀ ଆସିଥିଲେ ଆମର ଭାରତ ବର୍ଷକୁ, ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁରେ ପ୍ରଣାମ କରିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନାଁ ଏତେ ଜଲ୍ଦି ବୋଧେ ପୃଥିବୀ ସୃଷ୍ଟି ପରିବର୍ତ୍ତନ ହେଲେ ଯାଇ ବୋଧେ ଚେଞ୍ଜ ହବ। କେନ୍ଦ୍ର ସରକାର ଏଇଟା ହୀନ ଚକ୍ରାନ୍ତ, ବିଜେପି ସରକାର ଏଇଟା ଗୋଟେ ହୀନ ଚକ୍ରାନ୍ତ, ଯିଏକି ମହାତ୍ମା ଗାନ୍ଧୀଙ୍କ ନାଁକୁ ଇଏ କରିବା ପାଇଁ, କିନ୍ତୁ ଏଇଟା ଅସମ୍ଭବ। ଆମ ସମସ୍ତଙ୍କ ହୃଦୟରେ ମହାତ୍ମା ଗାନ୍ଧୀ ଥିଲେ, ରହିଛନ୍ତି ଓ ରହିବେ।
ରାଜନୀତି ଚଳିବ ନାହିଁ, ବିଜେପି ଭାରତ ହୀନ ରାଜନୀତି ଚଳିବ ନାହିଁ। ଯଦି ଚଳିବ, କଂଗ୍ରେସ ଦଳ ଜବାବ ଦବ। ଯଦି ଚଳିବ, କଂଗ୍ରେସ
ଆଚ୍ଛା।